ଭଙ୍ଗା କୁଡ଼ିଆରେ ବ୍ଲକ ଅଧ୍ୟକ୍ଷା, ତଥାପି ଭୁଲି ନାହାନ୍ତି କର୍ତ୍ତବ୍ୟ। ଲୋକଙ୍କ ସମସ୍ୟା ବୁଝୁ ବୁଝୁ ଘର କଥା ଚିନ୍ତା କରିନାହାନ୍ତି ଯାଜପୁର କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ। ଝାଟିମାଟି ଦଦରା ଘରେ ରହିବି ଦୁର୍ନୀତିର ପାଖ ମାଡ଼ି ନାହାନ୍ତି। ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିନାହିଁ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତଦନ୍ତ ପରେ ପଦକ୍ଷେପ ନେବା ପାଇଁ କହିଛନ୍ତି କୋରେଇ ବିଡିଓ।
ଝାଟି ମାଟିର ଭଙ୍ଗା କୁଡ଼ିଆ, ଠାଏ ଠାଏ ଉଡ଼ିଯାଇଛି ଚାଳ ଛପର, କାନ୍ଥରୁ ଖସି ଯାଇଛି ମାଟି। ଖରା ବର୍ଷାରୁ ରକ୍ଷା ପାଇଁ ପଲିଥିନ୍ ସାଜିଛି ଭରସା। ବାହାର ବାରଣ୍ଡାରେ ହେଉଛି ରୋଷେଇବାସ। ଏମିତି ଜୀବନ ବିତାଉଛନ୍ତି ଯାଜପୁର କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ। ଚାରି ପ୍ରାଣୀ କୁଟୁମ୍ବ ସହ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି ମାଳତୀ। ଫୋନି ଓ ଅମ୍ଫନ ବାତ୍ୟାରେ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ବି ମିଳିନି ସରକାରୀ ସହାୟତା। ତା ଛଡ଼ା ସମ୍ବଳ ଅଭାବରୁ ନିଜେ ମଧ୍ୟ ଘର ଖଣ୍ଡେ କରିପାରି ନାହାନ୍ତି। ତଥାପି ଭୁଲି ନାହାନ୍ତି କର୍ତ୍ତବ୍ୟ। ଲୋକଙ୍କ ସମସ୍ୟା ବୁଝୁ ବୁଝୁ ଘର କଥା ବି ଚିନ୍ତା କରିନାହାନ୍ତି। ପାଲଟଣା ଭଙ୍ଗା ଚାଳ ଘରେ ରହୁଛନ୍ତି। ପଚାରିଲେ କୁହନ୍ତି, ଲୋକଙ୍କ ସେବା ମାଧବ ସେବା, ମୋର ଏଇଥିରେ ଆନନ୍ଦ।
ଘର ନେବା ପାଇଁ ଆଗରୁ ଚେଷ୍ଟା କରୁନଥିଲୁ। ଯେହେତୁ ଅମ୍ଫାନରେ ଆମର ଘରଟି ଭାଙ୍ଗିଗଲା ଯେତେବେଳେ, ଆମେ ବର୍ତ୍ତମାନ ଚାହୁଁଛୁ ଆଉ ଘର ତ ପୁରା ଭାଙ୍ଗିଗଲାଣି, କେମିତି କେଉଁଠି ରହିବୁ ଆମେ? ଯେହେତୁ ଘରଟି ଭାଙ୍ଗିଗଲା ମାନେ, ତେଣୁକରି ମୁଁ ଅନୁରୋଧ କରୁଛି ସରକାରଙ୍କ ଇଏ ତରଫରୁ ସହାୟତା କିଛି ମିଳୁ।
ଏଇଭଳିଆ ଯଦି ମୋ ସ୍ତ୍ରୀ ଚେୟାରମ୍ୟାନ୍, ଆଉ ମୁଁ ତ କୋଟିପତି ହେଇସାରନ୍ତିନି। ସେଇ ପଇସାଟା ଯେତିକି ଆସିବ ଆମେ ମଙ୍ଗଳରେ କାମରେ ଲଗେଇ ଦେଉ। ଆମେ କେବେ ଚାହିଁନଥିଲୁ ଯେ ନା ଚେୟାରମ୍ୟାନ୍ କି ରାଜନୀତିକୁ ପଶିବା ପାଇଁ କେବେ ଚାହିଁନଥିଲୁ।
ପୂର୍ବରୁ ମଜୁରୀ ଲାଗୁଥିଲେ ଚଳୁଥିଲା ଘର, କିନ୍ତୁ ଭାଗ୍ୟଚକ୍ର ଏପରି ତାଙ୍କ ମୁଣ୍ଡରେ ହାତୀସୁନା କଳସ ଢାଳିଛି। ଆଉ ସେ ଏବେ ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୋରେଇ ବ୍ଲକର ଅଧ୍ୟକ୍ଷା। 2017ରେ ପ୍ରଥମ ଥର ଲାଗି ପଞ୍ଚାୟତ ସମିତି ମେମ୍ବର ଭାବେ ଜିତିଥିଲେ। ବ୍ଲକରେ ସେହି ବର୍ଷ ଅଧ୍ୟକ୍ଷ ପଦ ସାଧାରଣ ବର୍ଗଙ୍କ ପାଇଁ ନଥିଲା, ତେଣୁ ମାଳତୀଙ୍କୁ ଏହି ପଦବୀ ନିମନ୍ତେ ମନୋନୀତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ହୋଇ ବି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ହେଲେ ସରକାରୀ ସହାୟତାକୁ ମନ ବଳାଇ ନାହାନ୍ତି। ସ୍ୱାମୀଙ୍କ ରୋଜଗାର ସହ ଅଧ୍ୟକ୍ଷା ପଦ ପାଇଁ ମିଳୁଥିବା 1500 ଟଙ୍କାରେ ଘର ଚଳେ, ପିଲାମାନେ ପାଠ ପଢ଼ନ୍ତି। ଏମିତି ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ମାଳତୀଙ୍କ ପରିବାରକୁ ଏଯାଏ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିନି। ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୋରେଇ ବିଡିଓ କହିଛନ୍ତି, ତଦନ୍ତ ପରେ ନିଆଯିବ ପଦକ୍ଷେପ।
ପୂର୍ବରୁ ଯେମିତି ଆମେ ଦେଖିଥିଲୁ, ଏ ଚେୟାରମ୍ୟାନ୍ ହେଲା ପରେ ବି ତାଙ୍କର ଅବସ୍ଥା ବର୍ତ୍ତମାନ ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଘର ଫର ତ ତାଙ୍କର ଭାଙ୍ଗି ଭୁଙ୍ଗା ଯାଇଛି। ସରକାରଙ୍କୁ ନିବେଦନ ଏଇଆ କରିବୁ ଯେ ବାସସ୍ଥାନଟା ହେଲେ ମେନ୍ ଭଲ।
ସରକାର ଜଣେ ଏଭଳି ଯିଏକି ଦୁର୍ନୀତିର ଛାୟା ମାଡ଼ି ନାହାନ୍ତି, ସେଭଳି ଜଣେ ଅଧ୍ୟକ୍ଷଙ୍କୁ ଯେ ତାଙ୍କର ଯେଉଁ ମୌଳିକ ଅଧିକାର, ଯେଉଁ ବାସଗୃହ ଜଣଙ୍କର ମୌଳିକ ଅଧିକାର, ସେ ମୌଳିକ ଅଧିକାର ସରକାର ତାଙ୍କୁ ଦେଇପାରୁନାହାନ୍ତି, ଏହା ଅତ୍ୟନ୍ତ କ୍ଷୋଭର କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ବି ତାଙ୍କର ନାଁଟି ମାନେ ଫାଇଣ୍ଡସ୍ ପ୍ଲେସ୍, ତ ଆମେ ଏନକ୍ୱାରି କରିସାରିଲା ପରେ ହିଁ ଯାଇକିନା କିଛି ଗୋଟେ ଫାଇନାଲ ଷ୍ଟେଟମେଣ୍ଟକୁ ଆସିପାରିବୁ।
ସାଧାସିଧା ମାଳତୀ ଅଭାବ ଅନାଟନରେ ରହୁଥିଲେ ମଧ୍ୟ ଦୁର୍ନୀତିର ପାଖ ମାଡ଼ି ନାହାନ୍ତି। ସବୁ ଦୁଃଖ ଓ କୋହକୁ ଭୁଲିଯାଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।